ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ବୁଢ଼ା ଚକୁଳି। ତ ସେଥିପାଇଁ ମୁଁ ବିରି ବାଟି ନେଇଛି, ଚାଉଳକୁ ଚୁନା କରିକି ନେଇଛି। ମୁଁ ପିଠାରେ ଦେବା ପାଇଁ ତେଜପତ୍ର ନେଇଛି, ଅଦା, ଗୋଲମରିଚ ନେଇଛି, ନଡ଼ିଆ ନେଇଛି, କର୍ପୂର ନେଇଛି। ଏବେ ମୁଁ ପ୍ରଥମେ ଆଣ ପ୍ରସ୍ତୁତ କରିବି। ପ୍ରଥମେ ବିରି ବଟାକୁ ମୁଁ ଗୋଟେ ଜାଗାରେ ନେଇଯାଉଛି। ସେଥିରେ ମୁଁ ଚାଉଳ ଚୁନା ଦେଇକି ଭଲସେ ଟିକେ ଗୋଳେଇବି। ଆଣଟା ଯେପରି ଆମର କାଠୁଆ ରୁହେ, ବେଶୀ ପାଣିଆ ନ ହୁଏ, ସେଇ ହିସାବରେ ମୁଁ ଗୋଳେଇବି। ଆଦେହରେ ମୁଁ ଅଳ୍ପ ପାଣି ଦେଇକି ଭଲସେ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି ମାତ୍ର। ତାକୁ ମୁଁ ଏବେ ଭଲସେ ଫେଣ୍ଟି ନେଉଛି, ଆଣ ଯେମିତି ଆମର ଶୁଖିଲା ଟାଇପ୍ର ରହିବ। ଏଥିରେ ମୁଁ ଲୁଣ ପକାଇକି 2 ଘଣ୍ଟା ପାଇଁ ରଖିଦେଇଛି। ମୋର ଆଣ ଏବେ 2 ଘଣ୍ଟା ହେଇଗଲାଣି। ଏବେ ସେ ଆଣରେ ମୁଁ ଗୁଡ଼ ଦେଇଦେଉଛି, ନଡ଼ିଆ କରିଥିଲି ନଡ଼ିଆ କୋରା ଦେଇଦେଉଛି। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ପାତି କରି ରଖିଥିଲି, ତାକୁ ବି କାଟିକି ଦେଇଦେଉଛି। ଏଥିରେ ଅଦା ଛେଚିକି ରଖିଥିଲି, ଅଦା ଛେଚା ଦେଇଦେଉଛି। ତେଜପତ୍ରକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ତାକୁ ବି ଦେଇଦେଉଛି। ମରିଚ ଗୁଣ୍ଡ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଏଥିରେ କର୍ପୂର ଟିକେ ଦେଇଦେଉଛି। ଆପଣ ଚାହିଁଲେ ଆକୁ ଆଦେହରେ ଛେନା ବି ଦେଇପାରିବେ। ମୁଁ ଆକୁ ଏବେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ପିଠାଟା ଖାଇବାକୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ଏବେ ମୁଁ ଚୁଲିରେ ତାୱା ବସେଇ ସାରିଲିଣି। ସେଥିରେ ମୁଁ ଏବେ ଘିଅ ଦେଇଦେଉଛି। ପିଠାଟା ଘିଅରେ ହେଲେ ବହୁତ ନରମ ରୁହେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ସେଥିରେ ମୁଁ ଆଣ ଦେଇଦେଉଛି। ପିଠାଟା କେବଳ ଘିଅରେ ହିଁ ସିଝିବ। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ଆଣ ଏବେ ଦେଇସାରିଲେଣି। ଏବେ ତାକୁ ମୁଁ ଏବେ ଢାଙ୍କୁଣୀ ଦେଇଦେବି। ଆକୁ ମୁଁ ଧିମା ଆଞ୍ଚରେ 5 ମିନିଟ୍ ସିଝେଇବି। ମୁଁ ଜାଳ କାଢ଼ି ନେଲି। ମୁଁ ଆକୁ ଏବେ ଧିମା ଆଞ୍ଚରେ 5 ମିନିଟ୍ ସିଝେଇବି। ଢାଙ୍କୁଣୀ ଖୋଲି ସାରିଲିଣି। ଏବେ ମୁଁ ପିଠାକୁ ଓଲଟେଇ ନେବି। ହାଲକା ଭାବରେ ଓଲଟେଇବେ, ନହେଲେ ପିଠାଟା ଗୁଡ଼ ପଡ଼ିଛି ତ ଭଲସେ ଓଲଟେଇ ହେଉନି। ତ ପୁଣି ୟା ଚାରିପାଖ ମୁଁ ଘିଅ ଦେଇଦେଉଛି। ଘିଅ ଦେଇକି ପୁଣି ଢାଙ୍କୁଣୀ ଦେଇଦେବି। ଆକୁ ବି ଏବେ 5 ମିନିଟ୍ ଯାଏ ସିଝେଇବି। ଏବେ 5 ମିନିଟ୍ ମୋର ହେଇଗଲାଣି। ଏବେ ମୋ ପିଠା ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ହେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମ ବୁଢ଼ା ଚକୁଳି। ଆକୁ ଏବେ ମୁଁ କାଢ଼ି ନେଉଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।